ଜାଲରେ ପଡ଼ିଲା 2 କୁଇଣ୍ଟାଲ ଓଜନର ବିରଳ ମାଛ। ଏହି ମାଛ ଦେଖିବାକୁ ଲାଗିଛି ଭିଡ଼। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ଦୀଘା ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରରେ 2 କୁଇଣ୍ଟାଲ ଓଜନର ଏକ ବିରଳ ସାମୁଦ୍ରିକ କଉ ମାଛ ଦେଖିବାକୁ ମିଳିଛି। ଦୀଘା ସଂଲଗ୍ନ ସମୁଦ୍ରରୁ ଏକ ଟ୍ରଲରରେ ମତ୍ସ୍ୟଜୀବୀମାନେ ଏହି ମାଛଟିକୁ ଜାଲରେ ଧରିବା ପରେ ବିକ୍ରି ପାଇଁ ଏଠାକୁ ଆଣିଥିଲେ। ପଶ୍ଚିମବଙ୍ଗ କଲିକତା ବସିରହାଟ ଅଞ୍ଚଳରେ ଏହି ମାଛ ବ୍ୟବସାୟୀ 38,000 ଟଙ୍କା ନିଲାମରେ ଏହି ବିରାଟକାୟ ମାଛଟିକୁ କିଣି ନେଇଥିବା ଜଣାପଡ଼ିଛି। ଏହି ବିରଳ ମାଛକୁ ଦେଖିବା ପାଇଁ ସେଠାରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଗତ 2021ରେ ଏଠାରେ ଏଭଳି ଏକ ସାମୁଦ୍ରିକ କଉ ମାଛ ଦେଖିବାକୁ ମିଳିଥିଲା। ତାହା ଓଡ଼ିଶାର ପାରାଦୀପ ନିକଟସ୍ଥ ସମୁଦ୍ରରୁ ଧରାହୋଇ ଦୀଘା ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ହେବା ପାଇଁ ଆସିଥିଲା। ସେତେବେଳେ ଏହି ମାଛର ବଜାର ମୂଲ୍ୟ ଥିଲା 35,000 ଟଙ୍କା। ସେହିଭଳି ଏଥର ଏହି ସାମୁଦ୍ରିକ କଉ ମାଛଟି 38,000 ଟଙ୍କାରେ ବିକ୍ରି ହୋଇଥିବା ସୂଚନା ମିଳିଛି। ବଙ୍ଗଳା ଭାଷାରେ ଏହାକୁ ଭଲା କଉ, ଓଡ଼ିଆ ଭାଷାରେ ଦରିଆ ଭେକ୍ଟି ଓ ଇଂରାଜୀ ଭାଷାରେ ରିକୋଟ ମାଛ ବୋଲି କୁହାଯାଏ। ଦୀଘା ସଂଲଗ୍ନ ସମୁଦ୍ରରେ ବିପୁଳ ପରିମାଣର ବିରଳ ମୂଲ୍ୟବାନ ମାଛ ଜାଲରେ ଧରା ହେଉଥିବା ବେଳେ ବିଦେଶରେ ଏକ ପ୍ରକାର ଏହି ମାଛମାନଙ୍କର ଚାହିଦା ଅଧିକ ରହିଛି ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ ସୂଚନା ଦେଇଛନ୍ତି।
বড় মাছ দেখতে এসেছি মাছের বাজারে, এত বড় মাছ দেখিনি কোনোদিন, আজ প্রথম দেখলাম। সে নাম কই ঘোল না কি বললো ওটা, সমুদ্র দেখিনি, দেখলাম। আর এত বড় মাছ সত্যি আশ্চর্য লাগছে দেখে, দেখলাম ভালো লাগলো।
এই মাছ সচরাচর দেখা যায় না, এত বড় মাছ। এমনি 10 কিলো, 8 কিলো, 12 কিলো, 15 কিলো হয়, দেখা যায় মেলে, কিন্তু এত বড় মাছ এই 180, আনুমানিক 180 থেকে 200 কিলো ওজনের মাছ আনুমানিক দেখা যায়নি। আজ থেকে 3 বছর আগে উঠেছিল, কিন্তু তার ওয়েটটা হয়েছিল 80 থেকে 90 কিলো, 100 কিলোর মধ্যে, কিন্তু এটা প্রায় 180 থেকে 200 কিলোর মধ্যে।
দীঘা গতকালকে এসেছি, আজকে মোহনাতে এলাম, খুব আনন্দ পেলাম। এই এত এত বড় সাইজের মাছ কখনো আমরা দেখিনি, তো জাস্ট খুব ভালোই লাগলো। 2 কুইন্টালের ওপরে আছে ওজন।
ଦୀଘାରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।